କରୋନା ନେଇ ବଜାରରେ ମାସ୍କ ଏବଂ ସାନିଟାଇଜରର ଚାହିଦା ବଢ଼ିଛି। ଏହାକୁ ଆଖି ଆଗରେ ରଖି ମାଲକାନଗିରି MV 79 ଯୁବ ସଂଘ ମାଗଣା ମାସ୍କ ବାଣ୍ଟିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସଂଘର ସଦସ୍ୟମାନେ ମାସ୍କ ତିଆରି କରୁଛନ୍ତି। ଏ ଭିତରେ ଲୋକଙ୍କୁ 500ରୁ ଅଧିକ ମାସ୍କ ବଣ୍ଟନ କରିସାରିଲେଣି। ଏଥିସହ କରୋନା ନେଇ ସଚେତନତାର ବାର୍ତ୍ତା ମଧ୍ୟ ବଣ୍ଟାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଏହା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କାୟ ବିସ୍ତାର କରିଛି। ଏହା ପ୍ରାୟ 180ରୁ ଉର୍ଦ୍ଧ୍ୱ ଦେଶରେ କାୟ ବିସ୍ତାର କରିଛି। ଆମେ ବର୍ତ୍ତମାନ ଅଛୁ MB 79 ଠାରେ। ଏହାକୁ ନେଇ, କରୋନା ଭୂତାଣୁକୁ ନେଇ ଦୁନିଆ ଯେଉଁଠି ବି ଆମେ ଦେଖିପାରିବା, ମାସ୍କ ବି ମିଳିପାରୁନି, କୌଣସି ବ୍ୟସ୍ତ ମଧ୍ୟ ମିଳିପାରୁନି। ସେୟା ନେଇ MB 79ର ଏକ ଯୁବ ସଂଘ ଆଗକୁ ଆସିଛନ୍ତି। ଲୋକଙ୍କ ମୁହଁରେ ମାସ୍କ ବନ୍ଧାଯିବ, ମାସ୍କ ବାଣ୍ଟିବେ। ସେ ନେଇ କିଛି ଯୁବକ ଆସିଛନ୍ତି। ଆପଣ ତମାମ ଭିଜୁଆଲ ଦେଖିପାରୁଥିବେ, ଲୋକଙ୍କୁ ମାନେ ମାସ୍କ ବଣ୍ଟନ କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ।
ଏଇଟା ତ ଦୋକାନ ବଜାରରେ ମିଳୁନାହିଁ। ତାପରେ କହିବା କଥା, ଦୋକାନ ବଜାର ଯେତିକି ମିଳୁଛି 100 ଟଙ୍କା ଉପରେ ମିଳୁଛି। ଆଉ ଯେତିକି ଲୋକ ଅଛି ସମସ୍ତଙ୍କର ଏତିକି ସାମର୍ଥ୍ୟ ନାହିଁ ଯେ ସମସ୍ତେ କିଣିକି ଲଗେଇବେ। ତ ଯାହା ହଉ, ଯେତିକି ଯେମିତି ହିସାବରେ କରୋନା ଭାଇରସଟା ଫੈଲିଛି, ତ ଆମେ ସବୁ ଆମ ଯୁବ କମିଟିର ସବୁ ମିଶିକି ଆମେ ନିଜେ ଏକା ବନେଇକି ଏଇଟା ଡୋନେଟ୍ କରିବା ପାଇଁ ଇଚ୍ଛା କରୁଛୁ। ଆଉ ଆଜି ଆମେ ଏ ପଦକ୍ଷେପରେ ପହଞ୍ଚିଲୁ ଯେ ସମସ୍ତଙ୍କ ମୁହଁରେ ଆମେ ମାସ୍କ ଦେବା ପାଇଁ ସଫଳତା ହେଲୁ।
ସଚେତନ ମାନେ ଆମେ ତ କେତେ ଗରିବ ଧନୀର ଲୋକ ଅଛି। ଧନୀ ଲୋକମାନେ ସେ 50 ଟଙ୍କା, 60 ଟଙ୍କା, 100 ଟଙ୍କା ଧରିକି କିଣିକି ପାରିବେ, ଆମେ ତ କିଣି ପାରିବେନି। ସେଥିପାଇଁ ଆମେ କେମିତି ସଚେତନ ରହିବି? ଓଇ ଗାଁରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ କହୁଛନ୍ତି ଯେ ହାତ ଧୋ, ଫାଷ୍ଟରେ ହାତ ଧୋ, ନାକ, ପାଟି, ଆଖି ଏଇସବୁ ଛୁଇଁବନି। ଖାଇବା ଆଗରୁ ହାତ ଧୋଇବା, ଶୌଚାଳୟ ଯିବା ପରେ ହାତ ଧୋଇବା, ଯେକୌଣସି କେଚରା କାମ କଲା ପରେ ତାପରେ ହାତ ଧୋଇବା। ସାନ ପିଲା, ବଡ଼ ବଡ଼, ସବୁଠାରୁ ବେଶୀ ମାରାତ୍ମକ ଧରୁଛି କାହାକୁ ଯେ ସାନ ଲୋକ ଆଉ ବୁଢ଼ା ଲୋକ, ତାଙ୍କର କମଜୋରି ଲୋକ ନା, ତାଙ୍କର ବେଶୀ ମାରାତ୍ମକ ରୋଗ ସେଇଟା ଧରୁଛି। ସେଥିପାଇଁ ସମସ୍ତଙ୍କର ଫ୍ୟାମିଲି, ଗାଁରେ ସମସ୍ତଙ୍କର ସଚେତନ ରହିବା ଦରକାର।
MB 79ରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।